Hello student, welcome back to SM Study Lover YouTube channel. ଆଜି ଆମେ NEP 2020 new syllabus ଅନୁସାରେ +3 first year second ସେମ୍ର MDC political ସାଇନ୍ସର ୟୁନିଟ୍ 1 ଲୋକ ପ୍ରଶାସନର ଅର୍ଥ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଲୋକ ପ୍ରଶାସନର ଅର୍ଥ। ଲୋକ ପ୍ରଶାସନ ଦୁଇଟି ଶବ୍ଦକୁ ନେଇ ଗଠିତ, ଲୋକ ଓ ପ୍ରଶାସନ। ସମାଜରେ ବସବାସ କରୁଥିବା ସମସ୍ତ ଜନତାଙ୍କ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟକଳାପକୁ ଲୋକ ବୋଲି ଏଠାରେ ଦର୍ଶାଯାଇଛି ଏବଂ କାର୍ଯ୍ୟର ପରିଚାଳନା ଯିଏ କରିଥାଏ ସେ ହେଉଛି ପ୍ରଶାସନ ବା କୌଣସି ବ୍ୟବସ୍ଥା, ସଂସ୍ଥା, ସରକାରକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ପ୍ରଶାସନ ହିଁ ଦାୟୀ ରହିଥାଏ। ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ପ୍ରଶାସନ ହେଉଛି ଏକ କଳା, ଯେଉଁଥିରେ ସହଯୋଗ ଓ ନିର୍ଦ୍ଦେଶନା ଦ୍ୱାରା ବ୍ୟକ୍ତିବିଶେଷଙ୍କୁ ନିୟନ୍ତ୍ରଣ କରି ଲକ୍ଷ୍ୟ ହାସଲ କରାଯାଇଥାଏ। ତେବେ ଫେଲିକ୍ସ ଏ ନିଗ୍ରୋଙ୍କ ମତରେ ପ୍ରଶାସନ ହେଉଛି ଏକ ସଂଗଠନ, ଯେଉଁଥିରେ ମାନବ ଓ ପଦାର୍ଥ ବ୍ୟବହାର କରି ଲକ୍ଷ୍ୟ ହାସଲ କରିବା ପ୍ରୟାସ କରାଯାଇଥାଏ। ଲୋକ ପ୍ରଶାସନ ହେଉଛି ଏକ ସଂଗଠନ, ଯାହା ସାଧାରଣ ଜନତାଙ୍କ ଉଦ୍ଦିଷ୍ଟରେ କାର୍ଯ୍ୟ କରିଥାଏ। ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ସମାଜ କଲ୍ୟାଣ ଓ ନାଗରିକଙ୍କ ସେବା କାର୍ଯ୍ୟ କରିବା। ଏହା ରାଜନୈତିକ ବ୍ୟବସ୍ଥା ମଧ୍ୟରେ ରହିଥାଏ। ଏହା ମୁଖ୍ୟତଃ ରାଜନୈତିକ ନିଷ୍ପତ୍ତି ନିର୍ମାତାଙ୍କ ଦ୍ୱାରା ହୋଇଥିବା ଲୋକନୀତି ଓ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ଲକ୍ଷ୍ୟ ହାସଲ ଓ ଉଦ୍ଦେଶ୍ୟ ପୂରଣ କରିଥାଏ। ଏଥିରେ ସରକାରୀ କାର୍ଯ୍ୟ ପରିଚାଳନା, କାର୍ଯ୍ୟରେ ସ୍ୱଚ୍ଛତା, ସାମାଜିକ ଓ ଅର୍ଥନୈତିକ ଉନ୍ନତି ଆଦି କାର୍ଯ୍ୟ କରିଥାଏ। ନେକ୍ସଟ ଆମେ ଆଲୋଚନା କରିବା ଲୋକ ପ୍ରଶାସନର ପ୍ରକୃତି। ଲୋକ ପ୍ରଶାସନର ମୁଖ୍ୟ ଆଭିମୁଖ୍ୟ ଜନସାଧାରଣଙ୍କର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ବିକାଶ ଏବଂ ଘରୋଇ ନୀତିଗୁଡ଼ିକୁ ଅବଲମ୍ବନ କରି ଲକ୍ଷ୍ୟ ପୂରଣ କରିବା। ଲୋକ ପ୍ରଶାସନର ପ୍ରକୃତି ସମ୍ପର୍କରେ ଦୁଇଟି ପରସ୍ପର ବିରୋଧୀ ମତାମତ ଲୋକଲୋଚନକୁ ଆସିଥାଏ, ଯଥା ଏକକ ବା ସମନ୍ୱିତ ଦୃଷ୍ଟିଭଙ୍ଗୀ, ଦ୍ୱିତୀୟ ପରିଚାଳନାଗତ ଦୃଷ୍ଟିଭଙ୍ଗୀ। ତ ଆସ ଜାଣିବା ଏକକ ବା ସମନ୍ୱିତ ଦୃଷ୍ଟିଭଙ୍ଗୀ କ'ଣ। ଡିମକ୍ ମତପୋଷଣ କରିଛନ୍ତି ଯେ ପ୍ରଶାସନ ହେଉଛି what and the how of government. ସେ ହ୍ୱାଟ୍ ଉତ୍ପତ୍ତି କରିବାକୁ ଯାଇ କହିଛନ୍ତି ଯେ ଗୋଟିଏ ବିଷୟରେ ବୈଷୟିକ ଜ୍ଞାନ, ଯାହାକି କାର୍ଯ୍ୟଟିକୁ ସଫଳତାର ସହିତ ରୂପାୟିତ କରିଥାଏ ଏବଂ ହାଉ ହେଉଛି ପରିଚାଳନାଗତ କୌଶଳ ବା ନୀତି ନିୟମ, ଯିଏକି ସଂଗଠିତ ଭାବରେ କାର୍ଯ୍ୟଟିକୁ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର କରାଇବାରେ ସାହାଯ୍ୟ କରିଥାଏ। ଏହି ଦୃଷ୍ଟିଭଙ୍ଗୀ ଅନୁଯାୟୀ ଲୋକ ପ୍ରଶାସନ କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁକୁ ଆଲୋଚନା କରେ ନାହିଁ, ବରଂ ଅମଲା ତଥା ସମସ୍ତ ପଦାଧିକାରୀଙ୍କ କାର୍ଯ୍ୟ ବିଭାଗର ଦୃଷ୍ଟିପାତ କରିଥାଏ। ତେଣୁ ନିମ୍ନ ସ୍ତରର ପିଅନ, କିରାଣୀ ଓ କନେଷ୍ଟବଳ ଠାରୁ ଆରମ୍ଭ କରି ଉପର ପାହ୍ୟାର ପୋଲିସ ମହାନିର୍ଦ୍ଦେଶକଙ୍କ ତଥା ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଧାରା ଲୋକ ପ୍ରଶାସନର ସମନ୍ୱିତ ବିଚାରଧାରା ଅଟେ। ଦ୍ୱିତୀୟ ହେଉଛି ପରିଚାଳନାଗତ ଦୃଷ୍ଟିଭଙ୍ଗୀ। ସାଧାରଣତଃ ପରିଚାଳନା ଦୃଷ୍ଟିଭଙ୍ଗୀ ଅନୁସାରେ ଯେଉଁ ବ୍ୟକ୍ତି ଅନ୍ୟାନ୍ୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଓ ନିୟନ୍ତ୍ରଣ ଜାରି ରଖନ୍ତି ଓ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତି, ତାହା ହିଁ ପ୍ରଶାସନର ମୂଲ୍ୟବୋଧ ଭିତ୍ତିକ ଅର୍ଥକୁ ବୁଝାଇଥାଏ ଏବଂ ସେମାନଙ୍କର ଦକ୍ଷତା ଦ୍ୱାରା ସମସ୍ତ ଯୋଜନା କାର୍ଯ୍ୟକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଉପନୀତ ହେବା ଦିଗରେ ଗତି କରିଥାଏ। ସଂଗଠନର ଅଧିକାରୀମାନଙ୍କ ସହାୟତାରେ କାର୍ଯ୍ୟଗୁଡ଼ିକ ସୁନ୍ଦର ଭାବରେ ପରିଚାଳିତ ହୁଏ। ଲୋକ ପ୍ରଶାସନର ପ୍ରକୃତି ନିରନ୍ତର ପରିବର୍ତ୍ତନ ଓ ପ୍ରଶାସନ ବ୍ୟାପକତା ତଥା ସାମଗ୍ରିକ ବିକାଶରେ ବିଶ୍ୱାସ କରିଥାଏ। ପ୍ରଶାସନକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ହେଲେ ବୈଷୟିକ କୌଶଳକୁ ଆଧାର କରିବାକୁ ହେବ। ଏହି ଦୁଇ ମତାମତକୁ ଅଧିକ ସ୍ପଷ୍ଟ କରିବାକୁ ଯାଇ ଡିମୋକ୍ ଆଣ୍ଡ ଡିମୋକ୍ ଏବଂ ଏଲ୍. ଡବ୍ଲ୍ୟୁ. କଣ୍ଟିନଜେଣ୍ଟ କହିଛନ୍ତି ଯେ ଲୋକ ପ୍ରଶାସନ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟ ସହିତ ଜଡ଼ିତ ଏବଂ ସରକାରଙ୍କ ନୀତିକୁ ରୂପାୟନ କରି ରାଷ୍ଟ୍ରମୁଖ୍ୟ ଲକ୍ଷ୍ୟକୁ ପୂରଣ କରିଥାନ୍ତି। ଏହା ବୃତ୍ତି ଦୃଷ୍ଟିରୁ ସଂଗଠନକୁ ସଂଗଠିତ କରିବା ଓ କର୍ମଚାରୀମାନଙ୍କୁ ପରିଚାଳନା କରିବା ବୁଝାଇଥାଏ। ନେକ୍ସଟ ଭିଡ଼ିଓରେ ଆମେମାନେ ଲୋକ ପ୍ରଶାସନର ପରିଚୟ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।